ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଗୋଟିଏ ଏଭଳି ନିରୀହ ଗରିବ ଦୁଃଖୀଙ୍କ ପାଖରେ। ତ ତାଙ୍କର ଆମେ ପଚାରିବା କ'ଣ ଅସୁବିଧା ହୋଇଛି, ତାଙ୍କଠାରୁ ପଚାରି ନେବା। ଆଜ୍ଞା।
ଆଜ୍ଞା।
ତମର ନାଁ କାଣା?
ମଳୟ ନିଆଲ।
ମଲିଆ। କେନ୍ ଗାଁ?
ଘଣ୍ଟିଗୁଡ଼ା।
ଘଣ୍ଟିଗୁଡ଼ା। କାଣା ଅସୁବିଧା ହେଇଛି ଆଜ୍ଞା?
ମୋର ଘର ନେଇ, ଦୁଆର ନେଇ, କିଛି ନେଇ।
କିଛି ନେଇ?
ହଏ।
ଆଚ୍ଛା, ଚାଉଳ ପାଉଛ?
5 କେଜି ପାଉଛେ।
ଚାଉଳ 5 କେଜି ପାଉଛ?
ହଏ।
ତ 5 କେଜିରେ କେତେ ଦିନ ତମେ ଚଳୁଛ ଏଇଟା?
ଏ ବୁଆ ନି ଖଟେ ନି ଖେତେ ବୁଆ।
ତ କାଣା ଚାହୁଁଛ ଏଇଟା?
ଏଟା ଅନ୍ତୋଦୟ କାର୍ଡ ଗୋଟେ ହଉ।
ହଁ, ଆଉ?
ଘର ଗୋଟେ ହଉ। ଭତ୍ତା ଗୋଟେ ହଉ।
ଆଚ୍ଛା, ତମର ଜମି ଡିହି କାଣା କାଣା ଅଛେ କି ନାଇଁ?
ଆମର ବୁଆ ଦିନ ନେଇ ନା।
କିଛି ନାଇଁ?
ହଏ।
ତ କାଣା ଚାହୁଁଛ ତମେ?
ଘର ବି ମିଲବା ହେଲେ ପୁଣି ଘର ପୁଣି।
ଆଚ୍ଛା, ତମକୁ କେତେ ବର୍ଷ ହେଲା ନା ଆଜ୍ଞା?
ବୁଝା ନାଇଁ ଆଜ୍ଞା, ମୋର ଜନ୍ମ ହଉଛେ କଲେରା ମନ ଲାଗଲା ଯେ ଆଗକେ ଜନମ।
ଭତ୍ତା ମିଲୁଛେ କି ନାଇଁ ମିଲବା?
ନାଇଁ ମିଲବା।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ତାଙ୍କୁ 5 କେଜି ଚାଉଳ ରେସନ ମାଧ୍ୟମରେ ମିଳୁଛି। ତ ସେଇଟା ଅନ୍ତ୍ୟୋଦୟ କରିବା ପାଇଁ 35 କିଲୋ କରାଯାଉ। ଆଉ ଘରଟି ଢିଅ ନାହିଁ କି ଜମି ଖଣ୍ଡେ ବି ନାହିଁ, ଆଉ ତାଙ୍କର କିଏ ବି ନାହାନ୍ତି। ସେ ଜଣେ ନିରୀହ ଲୋକ। ତାଙ୍କୁ ସରକାରଙ୍କ ତରଫରୁ, ତହସିଲଦାରଙ୍କ ତରଫରୁ ଜମି ଘରଡିହ ଖଣ୍ଡେ ମିଳିଲେ ଏବଂ ଅନ୍ତ୍ୟୋଦୟରେ ସାମିଲ କରି କରି ତାଙ୍କୁ ଘର ଖଣ୍ଡେ ମିଳିଲେ ସେ ଭଲ ହେବ ବୋଲି କହୁଛନ୍ତି। ତ ଆଉ ଜଣେ ଆମ ପାଖରେ ଅଛନ୍ତି, ତାଙ୍କଠାରୁ, ଏ ଗାଁର ବାସିନ୍ଦା, ତାଙ୍କଠାରୁ ପରିଚୟ ନେବା। ଏ କାଣା ହେଇଛି ଏଇଟା?
ଆଜ୍ଞା, ସେ ହচ্ছে ଗରିବ ଲୋକ ଆଜ୍ଞା। ତାକେ ଘର ନିହାତି ଦରକାର, ତାରପରେ ଭତ୍ତା ନିହାତି ଦରକାର ଆଜ୍ଞା। ଆରେ ଆଜ୍ଞା, ତାର ଖାନା ପିନା ବ୍ୟବସ୍ଥା ଭାରି ଅସୁବିଧା। 5 କେଜି ଚାଉଳ ଦିଆ ହচ্ছে, 5 କେଜି ଚାଉଳ କି ମାସେ ଖଣ୍ଡେ ଯିବା କି ଆଜ୍ଞା? ତାକେ ନିହାତି ଅନ୍ତୋଦୟ କାର୍ଡ ଦରକାର ଆଜ୍ଞା।
ଆଚ୍ଛା, ଯେନ୍ ତାଙ୍କର ଘର ନାଇଁ ନା କହୁଛ, ଡିହ ନାଇଁ ବୋଲୁଛ, ସେ କେନ୍ ଶୋଉଛନ୍, କେନ୍ ଖାଉଛନ୍?
ଆଜ୍ଞା।
ଲୋକର ଘରେ।
ଏଇ ଘର ଯୋଉଛେ ତାର ତି ରହୁଛେ, ତାର ଘରେ ଖାବାକେ ଦଉଛେ, ଆର ଦିନେ ଯୋଉଛେ ଆର ଗୋଟେ ଘର ତି ରହୁଛେ, ଖାଉଛେ, ଏନ୍ତା କରି ତାର ଦିନ କାଲ କାଟୁଛି ଆଜ୍ଞା।
ଆପଣ କ'ଣ କହିବେ ସାର୍?
ହଁ, ସେ କଥା ଠିକ୍ ଆଜ୍ଞା। ଦେଖନ୍, ସେ ତ 5 କେଜି ଚାଉଳ ପାଇଲେ ବି ଆଜ୍ଞା ଦେଖନ୍, ରାନ୍ଧି ବି ନି ଖାଇପାରେ। ଏ ତ ଦେଖନ୍, 5 କେଜି ଚାଉଳ ପାଇଲେ ନି ହେଲା ଆଜ୍ଞା। ତେଲ ଅଛି, ମସଲା ଅଛି, ଦାଏଲ ଅଛି, କେତେ କଥା ଅଛି। ସେଥିପାଇଁ ସେ କାଣା କରସି କି ଆଜ୍ଞା, ଅନ୍ୟ 5 କେଜି ଚାଉଳ ତ ଆନସି ଆନସି ରଖିଦେସି ଗୋଟେ ଘରେ, ଯାହା ଘରେ ବାସି ଟିକେ ଦେଲେ, କାହା ଘରେ ପେଟ ଟିକେ ଦେଲେ, ହେନ୍ତା କରି ଦିନ ଚଲିଯାଉଛି।
ଆଚ୍ଛା, ରହବାଟା କେନେ ରହୁଛି?
ରହିବାଟା ଆଜ୍ଞା, ଯାହା ଘରେ ସୁବିଧା ହେଲା ତାର ଘରେ ରହିଯାଉଛି।
ତାର ଜମି ଅଛି କି ନାଇଁ, କି ଘରଟି ଅଛି କି ନାଇଁ, କାଣା?
ଜମି ଅଛେ କି ନାଇଁ ସେଟା ନାଇଁ ଜାଣିପାରୁ ଆଜ୍ଞା। ଆଗଲି ଗୋଟେ ଘର ନେ ଥିଲା, ସେ ଘର ଆର୍ କିଛି ନାଇଁ ନା, ଭଙ୍ଗା ଟୁଟା ହେଇକରି ପୁରା ସରିଯାଇଛି।
ନିଶ୍ଚିତ ରୂପରେ ଆପଣମାନେ ଶୁଣୁଥିଲେ ଯେ ଏ ଗାଁର ଲୋକମାନେ କହୁଥିଲେ ଯେ ତାଙ୍କୁ ଏଠି ଜନ୍ମ କରି କରି କିଛି ନହେଲେ ବି 60, 65, 70 ପାଖାପାଖି ବୟସ ହେବ, ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ଖଣ୍ଡେ ମିଳୁନାହିଁ କିମ୍ବା ଘର ଖଣ୍ଡେ ମିଳିନାହିଁ କିମ୍ବା ଖାଇବା ପାଇଁ କେବଳ 5 କେଜି ଚାଉଳ ମିଳୁଛି। ତାଙ୍କୁ ଅନ୍ତ୍ୟୋଦୟରେ 35 କେଜି କରାଯାଉ ବୋଲି ସେମାନେ କହୁଛନ୍ତି ଏବଂ ଗୃହ ଖଣ୍ଡେ ଯୋଗାଇ ଦିଅନ୍ତୁ। ତହସିଲଦାରଙ୍କ ପାଖରେ ଯାଇ, ତହସିଲଦାରଙ୍କୁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ, ତାଙ୍କୁ 2 ଡିସମିଲ ଜାଗା ଖଣ୍ଡେ ଦେଇ ତାଙ୍କୁ ଅନ୍ତ୍ୟୋଦୟ ଗୃହରେ ଯୋଜନାରେ ସାମିଲ କଲେ ଭଲ ହେବ ବୋଲି ଏଠିକାର ଗ୍ରାମବାସୀ ସେମାନେ ଅଭିଯୋଗ କରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଆମେ ଆସି ଏହା ଥିଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଶାଗବାହିଲି ଘଣ୍ଟିଗୁଡ଼ା ଗ୍ରାମର ମଳୟ ନିଏଲ, ତାଙ୍କର କଥା କହୁଥିଲୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ମାଧବ ଠାକୁର, ଫୋକସ ପ୍ଲସ।